ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ବୀଜଗଣିତ ଅଭ୍ୟାସ କାର୍ଯ୍ୟ 6.4। ସମୀକରଣ କାହାକୁ କୁହାଯାଏ? ଦୁଇଟି ବୀଜଗାଣିତିକ ରାଶିର ସମାନତାକୁ ସମୀକରଣ କୁହାଯାଏ। X minus 7 equal to 6, ଏହା ହେଲା ଗୋଟିଏ ସମୀକରଣ। 2y plus 6 ସମାନ 18, ଏହା ମଧ୍ୟ ଗୋଟିଏ ସମୀକରଣ। ସମୀକରଣ ଦୁଇଟି ପାର୍ଶ୍ୱ, ଗୋଟିଏ ବାମ ପାର୍ଶ୍ୱ ଆଉ ଗୋଟିଏ ଦକ୍ଷିଣ ପାର୍ଶ୍ୱ। ସମୀକରଣକୁ ଅଜ୍ଞାତ ରାଶି ଅନୁଯାୟୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଏଭଳି କୁହାଯାଏ। ଏଠି ଦେଖ, ଏକ୍ସ ଗୋଟିଏ ଅଜ୍ଞାତ ରାଶି ଅଛି, ତେଣୁ ଏଇ ସମୀକରଣ ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ସେଭଳି xy plus 2 equal to 0, ଏହି ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଅଛି, ଗୋଟିଏ ଏକ୍ସ, ଗୋଟିଏ ୱାଇ, ତେଣୁ ଏହା ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏବଂ ଏଠି ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଅନୁଯାୟୀ ସମୀକରଣକୁ ନାମକରଣ କରାଯାଏ, ଏକଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ ଇତ୍ୟାଦି। ଏଠି ଏକ୍ସର ଘାତ 1 ଅଛି, ତେଣୁ ଏହା ହେଲା ଏକଘାତୀ ସମୀକରଣ। X square plus 2 equal to 18, ଏହି ସମୀକରଣରେ ଅଜ୍ଞାତ ରାଶି ଏକ୍ସର ପାୱାର କେତେ ଅଛି? ସର୍ବୋଚ୍ଚ ପାୱାର 2, ତେଣୁ ଏହା ହେଲା ଗୋଟିଏ ଦ୍ୱିଘାତୀ ସମୀକରଣ। ଆଉ କ'ଣ? ଗୋଟିଏ ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ, ତାହାକୁ ସମୀକରଣର ସମାଧାନ କୁହାଯାଏ। ଚାଲ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 6.4। 1 ନମ୍ବର, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକୁ ବାଛି ଲେଖ। ସେ କହିଛି ଅଜ୍ଞାତ ରାଶି ଗୋଟିଏ ଥିବ ଏବଂ ତାର ଅଜ୍ଞାତ ରାଶିର ଘାତ 1 ଥିବ। କ, 2x plus 3 ସମାନ 7। ଏଠି ଅଜ୍ଞାତ ରାଶି ଏକ୍ସ ଅଛି ଏବଂ ତାର ଘାତ 1 ଅଛି, ତେଣୁ ଏହା ହେଲା ଏକଘାତୀ ସମୀକରଣ। ଖ, ୱାଇ ପ୍ଲସ୍ 5 ସମାନ ଏକ୍ସ ପ୍ଲସ୍ 2। ଏଠି ଦୁଇଟି ଅଜ୍ଞାତ ରାଶି ଅଛି, ତେଣୁ ଏହା ହେବ ନାହିଁ। ଗ, ଜେଡ଼୍ ପ୍ଲସ୍ 2 ସମାନ 7 ଜେଡ଼୍ ମାଇନସ୍ 4। ଏଠି ଗୋଟିଏ ଅଜ୍ଞାତ ରାଶି ଅଛି ଜେଡ଼୍ ଏବଂ ତାର ଘାତ 1 ଅଛି। ଘ, 2x plus 7 ସମାନ 5 ପ୍ଲସ୍ ଏକ୍ସ। ଏଠି ଗୋଟିଏ ଅଜ୍ଞାତ ରାଶି ଅଛି ଏକ୍ସ ଏବଂ ତାର ଘାତ 1 ଅଛି, ତେଣୁ ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ୱାଇ ମାଇନସ୍ 7 ସମାନ 5 ୱାଇ ମାଇନସ୍ 8। ଏହି ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଅଛି ଏବଂ ତାର ଘାତ 1 ଅଛି, ତେଣୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଉଛି। ଚ, ଏକ୍ସ ୱାଇ ମାଇନସ୍ 5 ସମାନ ଏକ୍ସ ପ୍ଲସ୍ 3। ଏଠି ଦୁଇଟି ଅଜ୍ଞାତ ରାଶି ଅଛି। 6, x square minus 3 x ସମାନ 2। ଏଠି ଗୋଟିଏ ଅଜ୍ଞାତ ରାଶି ଏକ୍ସ ଅଛି, ହେଲେ ଏକ୍ସର ପାୱାର 1 ନୁହେଁ, 2 ଅଛି। ଜ, 2x minus 7 ସମାନ 8। ଏଠି ଗୋଟିଏ ଅଜ୍ଞାତ ରାଶି ଅଛି ଏବଂ ତାର ଘାତ 1। ତେଣୁ 1 ନମ୍ବର ଆମେ ଲେଖିବା, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକ ହେଲେ କ, ଗ, ଘ, ଙ ଏବଂ ଜ। 2 ନମ୍ବର, ଏକ୍ସକୁ ଅଜ୍ଞାତ ରାଶି ରୂପେ ନେଇ ନିମ୍ନ ଉକ୍ତି ଗୁଡ଼ିକୁ ଗାଣିତିକ ଉକ୍ତିରେ ପ୍ରକାଶ କର। ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 7 ହୁଏ। ଏଠି ଗୋଟିଏ ସଂଖ୍ୟା ଆମେ ନେବା, ଗୋଟିଏ ସଂଖ୍ୟା ଏକ୍ସ, ସେଥିରୁ 3 ବିୟୋଗ କଲେ ବିୟୋଗ ଫଳ 7 ହୁଏ। କ'ଣ ହେବ? ଏକ୍ସ ମାଇନସ୍ 3 ସମାନ 7। ଖ, 10 ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ଗୋଟିଏ ସଂଖ୍ୟାକୁ ଆମେ ଏଠି ଏକ୍ସ ନେବା। ସେ ଦେଇଛି 10 ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ଗୋଟିଏ ସଂଖ୍ୟା ଏକ୍ସ, ତାର 2 ଗୁଣ 2x minus 4 ସମାନ 10। ଗ, ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ହେଉଛି 6। ଗୋଟିଏ ସଂଖ୍ୟାକୁ ଆମେ ଏକ୍ସ ନେବା, ଏକ୍ସର 3 ଭାଗରୁ 1 ଭାଗ 1/3, ଏକ୍ସର 1/3 କେତେ ସମାନ 6। କେତେ ହେବ? ଏକ୍ସ ବାଇ 3 ସମାନ 6। ଘ, ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ, 15 ଠାରୁ ସେତେ କମ୍। ଗୋଟିଏ ସଂଖ୍ୟାକୁ ଆମେ ଏକ୍ସ ନେବା, ତେଣୁ କେତେ ହେବ? ସେ ଦେଇଛି ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ, ଏକ୍ସ ମାଇନସ୍ 5 ସମାନ 15 ଠାରୁ ସେତେ କମ୍, 15 ମାଇନସ୍ ଏକ୍ସ। ଗୋଟିଏ ସଂଖ୍ୟାର 6 ଗୁଣରୁ 7 ବିୟୋଗ କଲେ ବିୟୋଗ ଫଳ 3 ହୁଏ। ଗୋଟିଏ ସଂଖ୍ୟାକୁ ଆମେ ଏକ୍ସ ନେବା, ଗୋଟିଏ ସଂଖ୍ୟାର 6 ଗୁଣରୁ 6 ଏକ୍ସରୁ 7 ବିୟୋଗ କଲେ ବିୟୋଗ ଫଳ 3 ହେବ। 6 ଏକ୍ସ ମାଇନସ୍ 7 ସମାନ 3। ଚ, ରମାର ବର୍ତ୍ତମାନ ବୟସକୁ ଏକ୍ସ ବର୍ଷ ନେଇ 5 ବର୍ଷ ପରେ ତା'ର ବୟସ କେତେ ହେବ? ବର୍ତ୍ତମାନ ବୟସ ଏକ୍ସ ହେଲେ 5 ବର୍ଷ ପରେ ହେବ ଏକ୍ସ ପ୍ଲସ୍ 5। 3 ବର୍ଷ ପୂର୍ବେ ତା'ର ବୟସ କେତେ ଥିଲା? ବର୍ତ୍ତମାନ ବୟସ ଏକ୍ସ ହେଲେ 3 ବର୍ଷ ପୂର୍ବେ ଥିଲା ଏକ୍ସ ମାଇନସ୍ 3। 3 ନମ୍ବର, ନିମ୍ନଲିଖିତ ସମୀକରଣ ଗୁଡ଼ିକୁ ସାଧାରଣ ଉକ୍ତିରେ ପ୍ରକାଶ କର। ଦେଖ, ଏଠି 2 ନମ୍ବର ଥିଲା ସାଧାରଣ ଉକ୍ତି, ତାକୁ ଆମେ ଗାଣିତିକ ଉକ୍ତିରେ ପ୍ରକାଶ କଲେ। ଏଠି ଆମେ ଏଇ ସମୀକରଣ ଦେଇଛି, ସମୀକରଣକୁ ସାଧାରଣ ଉକ୍ତିରେ ପ୍ରକାଶ କରିବା। କ ଦେଇଛି ଏକ୍ସ ମାଇନସ୍ 5 ସମାନ 9। ଆମେ ତାକୁ ସାଧାରଣ ଉକ୍ତିରେ ପ୍ରକାଶ କଲେ କ'ଣ ହେବ? ଗୋଟିଏ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ 9 ହେବ। ଖ, 5 ପି ସମାନ 20। ଆମେ ତାକୁ ଲେଖିବା ଗୋଟିଏ ସଂଖ୍ୟାର 5 ଗୁଣ 20 ସହ ସମାନ। ଗ, 3 ଏନ୍ ପ୍ଲସ୍ 7 ସମାନ 1। ଆମେ ତାକୁ ଲେଖିବା ଗୋଟିଏ ସଂଖ୍ୟାର 3 ଗୁଣରେ 7 ଯୋଗ କଲେ ଯୋଗଫଳ 1 ହେବ। ଘ, ଏକ୍ସ ମାଇନସ୍ 2, ଘ, ଏକ୍ସ ସମାନ ମାଇନସ୍ 2, ଏକ୍ସ ସମାନ ମାଇନସ୍ 2 କେତେ? ଏକ୍ସ ପ୍ଲସ୍ 2 ସମାନ 0। ଆମେ ୟାକୁ କ'ଣ ଲେଖିବା? ଗୋଟିଏ ସଂଖ୍ୟାରେ 2 ଯୋଗ କଲେ ଯୋଗଫଳ 0 ହେବ। 4 ନମ୍ବର, ନିମ୍ନ ପ୍ରଶ୍ନମାନଙ୍କରେ ଥିବା ଅଜ୍ଞାତ ସଂଖ୍ୟାକୁ ଏକ୍ସ ନେଇ ପ୍ରଶ୍ନଗୁଡ଼ିକୁ ସମୀକରଣ ରୂପରେ ଲେଖ। କ, କେଉଁ ସଂଖ୍ୟାର 2 ଗୁଣ 16 ସଙ୍ଗେ ସମାନ? ଆମେ ଦେଇଛି ଏଠି କେଉଁ ସଂଖ୍ୟା, ଆମେ ସଂଖ୍ୟାଟିକୁ ଏକ୍ସ ନେବା। ସମୀକରଣଟି କ'ଣ ହେବ? 2 ଏକ୍ସ ସମାନ 16। ଖ, କେଉଁ ସଂଖ୍ୟାରୁ 7 କମାଇ ଦେଲେ 12 ମିଳିବ? ଆମେ ସଂଖ୍ୟାଟିକୁ ଏକ୍ସ ନେବା। ଏକ୍ସ ମାଇନସ୍ 7 ସମାନ 12। ଗ, କେଉଁ ସଂଖ୍ୟାର ଏକ ତୃତୀୟାଂଶ 5 ସଙ୍ଗେ ସମାନ? ସଂଖ୍ୟାଟି ଏକ୍ସ ନେବା। ଏକ୍ସର ଏକ ତୃତୀୟାଂଶ ମାନେ ଏକ୍ସ ବାଇ 3 ସମାନ 5। ଘ, କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ ହେଉଛି 5? ସଂଖ୍ୟାଟିକୁ ଏକ୍ସ ନେବା। ତାର ଏକ ଚତୁର୍ଥାଂଶ ଏକ୍ସ ବାଇ 4 ସମାନ 5। କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15? ଏକ୍ସ ପ୍ଲସ୍ 8 ସମାନ 15। 5 ନମ୍ବର, ନିମ୍ନ ସୂଚନା ଗୁଡ଼ିକ ଅନୁଧ୍ୟାନ କରି ତାକୁ ସମୀକରଣ ମାଧ୍ୟମରେ ପ୍ରକାଶ କର। କ, ରୋଜିର ବାପାଙ୍କ ବୟସ 49 ବର୍ଷ। ବାପାଙ୍କର ବୟସ ରୋଜି ବୟସର 3 ଗୁଣରୁ 4 ବର୍ଷ ଅଧିକ। ରୋଜିର ବୟସକୁ ୱାଇ ବର୍ଷ ନିଅ। ରୋଜିର ବୟସ ୱାଇ ହେଲେ ବାପାଙ୍କର ବୟସ କେତେ? ବୟସ ରୋଜି ବୟସର 3 ଗୁଣରୁ 4 ବର୍ଷ ଅଧିକ। ରୋଜି ବୟସର 3 ଗୁଣରୁ 3 ୱାଇ 4 ବର୍ଷ ଅଧିକ ପ୍ଲସ୍ 4 ସମାନ କେତେ? ବାପାଙ୍କର ବୟସ 49। 3 ୱାଇ ପ୍ଲସ୍ 4 ସମାନ 49। ଖ, ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37। ଇରଫାନ କହିଲା, ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ ମାର୍ବଲ ମୋ ପାଖରେ ଅଛି। ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟା ଏକ୍ସ ନେଲେ ଇରଫାନ ପାଖରେ କେତେ ହେବ? ଏ ଦେଇଛି ପରମିତର ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ। 5 ଗୁଣ କେତେ? 5 ଏକ୍ସ, 7ଟି ଅଧିକ ପ୍ଲସ୍ 7 ସମାନ 37। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.